ପୁରୀ ସ୍ୱର୍ଗଦ୍ୱାରରୁ ବିଜୁ ପଟ୍ଟନାୟକଙ୍କ ସମାଧି ହଟାଇବା ପାଇଁ ପୁରୀ ସିଭିଲ୍ ଜଜ୍ ଜୁନିୟର ଡିଭିଜନଙ୍କ ରାୟ ଉପରେ ଜିଲ୍ଲା ଜଜ୍ କୋର୍ଟଙ୍କ ରହିତାଦେଶ। ସ୍ୱର୍ଗଦ୍ୱାରରୁ ବିଜୁବାବୁଙ୍କ ସମାଧି ହଟାଇବା ପାଇଁ ଗତ ଡିସେମ୍ବର 27 ତାରିଖରେ ପୁରୀ ସିଭିଲ୍ ଜଜ୍ ଜୁନିୟର ଡିଭିଜନ ରାୟ ଦେଇଥିଲେ। ଏହାକୁ ବିରୋଧ କରି ପୁରୀ ପୌର ସଂସ୍ଥା ପକ୍ଷରୁ ଗତ 16 ତାରିଖରେ ଜିଲ୍ଲା ଜଜ୍ କୋର୍ଟରେ ଅପିଲ କରାଯାଇଥିଲା। ଯୁକ୍ତି ଦର୍ଶାଯାଇଥିଲା ଯେ ସିଭିଲ୍ ଜଜ୍ ଜୁନିୟର ଡିଭିଜନଙ୍କ ନିକଟରେ ଆବେଦନକାରୀ କରିଥିବା ଦସ୍ତାବିଜରେ ଉଲ୍ଲେଖ ଥିଲା ଯେ ବିଜୁବାବୁଙ୍କ ସମାଧି 1455 ନମ୍ବର ପ୍ଲଟ୍ରେ ଅଛି ଓ ଏହାକୁ ହଟାଯାଉ। ମାତ୍ର ପୁରୀ ପୌର ସଂସ୍ଥା ଯୁକ୍ତି ଦର୍ଶାଇଥିଲା ଯେ ବିଜୁବାବୁଙ୍କ ସମାଧି 1455 ନମ୍ବର ପ୍ଲଟ୍ ନୁହେଁ, 1452 ନମ୍ବର ପ୍ଲଟ୍ରେ ଅଛି। ଏହି ତଥ୍ୟ ଆଧାରରେ ଜିଲ୍ଲା ଜଜ୍ କୋର୍ଟ ସମାଧି ହଟାଇବା ଉପରେ ରହିତାଦେଶ ଜାରି କରିଛନ୍ତି।
ସେ ଉଚ୍ଚ କୋର୍ଟରେ ପୌର ସଂସ୍ଥା ତରଫରୁ ଅପିଲ କରାଯାଇଥିଲା, ଯାହାକି RFA number 5 of 2015 ହେଇଛି। ସେଇଟାକୁ ଆଜି ଜିଲ୍ଲା ଜଜ୍ ଶୁଣାଣି କରିଛି, ତଳ କୋର୍ଟର ରାୟ ଉପରେ ସ୍ଥଗିତାଦେଶ ଜାରି କରିଛି।